ପଛରେ କାହିଁ ଇଞ୍ଜିନ୍ ଲଗେଇଲା?
ହଁ।
ଭିତରେ ସିଙ୍ଗଲ ଡୋର ଇଏଟା ହେଇଛି।
ଆଜି ଆମେ ମାଉସୀ ମଉସା ସବୁ ମରି ଯାଇଥାନ୍ତେ, ଆଜି ସବୁ ମରି ଯାଇଥାନ୍ତେ।
ଯାଇଥିଲୁ ମେଡିକାଲ।
ତମେ ମଉସାକୁ ନେଇକି ମେଡିକାଲ ଯାଇଥିଲ, ମୁଁ ଯାଇଥିଲି ଏମ୍ସକୁ ମେଡିକାଲ, ଫେରିକି ଆସିଥିଲି। ହଁ, ମୋର ନମ୍ବର ହେଇପାରିଲାନି, ମୁଁ 11ଟାରେ ପହଞ୍ଚିଲି ବୋଲି। ଏମ୍ସକୁ ଯାଇଥିଲ?
ଆମେ ବି।
ହଁ, ମୁଁ ନାଇଁ, ମୁଁ ଯାଇଥିଲି ଏମ୍ସକୁ। ମୁଁ ଦିନ ସାରା ମୋ କାମ ହେଲାନି, ଷ୍ଟେସନରେ ପଡ଼ି ପଡ଼ି ଘରକୁ ଆସିଲି। ହେଲାନି ନା, ଟାଇମ୍ ହେଇଯାଇଥିଲା, ରିନ୍ୟୁ ହେଲାନି। ତ ଯାଇଥିଲି, ମୁଁ ଯାଇଥିଲି ମେଡ଼ିକାଲ, ତମେ ଯାଇଥିଲ ମେଡ଼ିକାଲ। ଶହ ଶହ ଲୋକ ଆଜି କଟକ ପଲାସ ବାସନଜୋରରେ ସବୁ କେତେ ଲୋକ ସବୁ ମରିଯାଇଥାନ୍ତେ। ବାହାନଗାରେ ଯେମିତି ଘଟଣା ଘଟିଲା, ହଁ, ବଳକା ହେଇଥାନ୍ତା।
ତାଠୁ ବଳକା।
ଆଜି ଟିକେ ଟିକେରେ ଜୀବନ ରହିଗଲା।
ଟିକେ ଭଗବାନ ରଖିଦେଲା।
କ'ଣ କର ନାଇଁ, ସବୁ କ'ଣ ମଉସା ଖରାପ ଅଛନ୍ତି? ଭଲ ଲୋକ ନାହାନ୍ତି? ବାହାନଗାରେ ଯୋଉ ଘଟଣାଟା ହେଲା, ସେ କଣ ସବୁ ଖରାପ ଲୋକ ଥିଲେ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ଏବେ ତ ଟ୍ରେନରେ ବସି ପଡ଼ିଲି, ମୋ ଗାଡ଼ି ଚାଲିଛି। ମୁଁ ପହଞ୍ଚିବି ହସ୍ପିଟାଲରେ। ହସ୍ପିଟାଲରେ ପହଞ୍ଚିଲା ପରେ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, ସେ ସବୁ କଥା ଆପଣଙ୍କ ସାମ୍ନାରେ ରଖିବି। ଗଲାକାଲି ବ୍ଲଗ୍ରେ ମୁଁ ଜଣେଇଥିଲି। ତ ଆଜି ମୁଁ ବାହାରି ଯାଇଛି, ଦେଖୁଛନ୍ତି ଏବେ ଟ୍ରେନରେ ଅଛି। ତ ମୋତେ 2ରୁ 2.5 ଘଣ୍ଟା ଲାଗିଯିବ ଭୁବନେଶ୍ୱରରେ। ମୁଁ ଏମ୍ସରେ ପହଞ୍ଚିଲା ପରେ ମୁଁ ଜାଣିପାରିବି ଯେ କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ ଆପଣଙ୍କୁ ସେ ସବୁ କଥା ଜଣେଇବି। ତ ଏମିତି ଆଶା କରିବି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ପୁଣି ଥରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ବାଲେଶ୍ୱର ବାହାନଗାର ଘଟଣା ପରି ଆଉ ଗୋଟିଏ ଘଟଣା ଘଟିଥିଲା। ଆପଣ ଟିକେ ଦେଖନ୍ତୁ, ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ।
ତ ମୁଁ ଆସିକି ମୋ ବସ୍ରେ ବସିଗଲି ଏମ୍ସ ପାଇଁ। ଦେଖାଯାଉ, 10ଟା 10 ହେଇଗଲାଣି। ଭଗବାନଙ୍କ ଇଚ୍ଛାରୁ ଆଜି ମୋ ନମ୍ବରଟା ହେଇପାରୁଛି କି ନାହିଁ, କାରଣ ମୁଁ ରେନୁ କରିବି। ତ ଯଦି ଟାଇମ୍ ପାର ହେଇଯିବ, ବହୁତ ଅସୁବିଧା ହେଇଯିବ ମୋତେ। ଟ୍ରେନ୍ ଟିକେ ଲେଟ୍ରେ ଆସିଲା। ତ ଦେଖାଯାଉ, ଏବେ ତ ମୁଁ ବସ୍ରେ ବସିଛି, ବସ୍ରେ ଲୋକ ନାହାନ୍ତି। ଲୋକ ହେଲେ ବସ୍ଟି ଛାଡ଼ିବ, ଏମ୍ସରେ ପହଞ୍ଚେଇବ ଇଏ ମୋ ବସ୍। ଦେଖାଯାଉ କ'ଣ। ତ ଏବେ ଆସିକି ମୁଁ ଏମ୍ସରେ ପହଞ୍ଚିଲି। ଦେଖିପାରୁଥିବେ ଏମ୍ସର ମେନ୍ ଗେଟ୍। ମୁଁ ଆସିକି ଏବେ ପହଞ୍ଚିଲି, ଯାଉଛି ଭିତରକୁ ଯିବି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଦେଖିବା।
ନା, ମୁଁ ସେ କଥା କହୁଛି, ଏମ୍ସ ଭିତରେ ନା ବାହାରେ?
ତ ମୁଁ ଭିତରକୁ ଚାଲିଛି, ଦେଖାଯାଉ ରିନ୍ୟୁ ହେଇପାରୁଛି କି ନାହିଁ। ବହୁତ ଲେଟ୍ ହେଇଗଲାଣି, ଟ୍ରେନ୍ ଟିକେ ଲେଟ୍ କରିଦେଲା ସେଇଠୁ। ତାପରେ ଆସିଲି ଷ୍ଟେସନରୁ ଭିତରୁ ବାହାରିଲି ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ପୁଣି ମୋ ବସ୍ ଧରିକି ଏମ୍ସ ପହଞ୍ଚିଲା ଭିତରେ ଟିକେ ଲେଟ୍ ହେଇଛି। ତ ଦେଖିବା କ'ଣ ହେଉଛି।
ତ କିଛି ବି ହେଇପାରିଲାନି, ଫେରିକି ଯିବାକୁ ପଡ଼ୁଛି। ରିନୁ କାଉଣ୍ଟରଟି ବନ୍ଦ ହେଇଗଲାଣି। ଦିନକୁ 60ଟା ଟିକେଟ୍ ହେଉଛି ନ୍ୟୁରୋଲୋଜିକରେ। ମୋର ଯେହେତୁ ଆସିବା ବହୁତ ଲେଟ୍ ହେଇଯାଇଥିଲା, ତେଣୁ ଆଉ ନମ୍ବର ହେଉନଥିଲା। ରେନୁ କାଉଣ୍ଟରଟି ବନ୍ଦ, ଆଉ ରଖିଲିନି ପୁରୁଣା, ଯେହେତୁ ମୁଁ ବହୁତ ଆଗରୁ ମୁଣ୍ଡ ଦେଖାଉଥିଲି, ତ ପୁରୁଣା ନମ୍ବର ଆଉ କିଛି ହେଉନି, ଯାହା ଅଛନ୍ତି ନୂଆ ଅଛନ୍ତି। ତ ପୁଣି ସୋମବାର ପାଇଁ କହିଲେ କି ସୋମବାର ତୁମେ 7ଟା ଭିତରେ ଯଦି ପହଞ୍ଚିବ ତାହେଲେ ଦେଖେଇ ପାରିବ। ତ ବହୁତ ମନ ଖରାପ ଲାଗୁଛି, ବହୁତ କଷ୍ଟରେ ଏଠିକି ପହଞ୍ଚିଥିଲି, ବହୁତ କଷ୍ଟ ବି ହେଉଛି। ତ ମୁଁ ଅଲଗା କେଉଁଠି ନିଶ୍ଚିତ ଭାବରେ ଦେଖା କରିବି, କାରଣ ଆଉ ସହିବାର ସୀମା ବାହାର ହେଇଯାଉଛି। ଆଉ ମୁଁ ଅନ୍ୟ ନେରର ଅନ୍ୟ ଡକ୍ଟରଙ୍କୁ ଦେଖିବି, ଅନ୍ୟ କେଉଁଠି ଦେଖା କରିବି, ମେଡ଼ିସିନ ନିହାତି ନେବାକୁ ପଡ଼ିବ, କାରଣ ଏଇସବୁ ମୁଁ ସବୁ ଫାଇଲ୍ ମଧ୍ୟ ମୋର ନେଇକି ପଳେଇ ଆସିଥିଲି, କିନ୍ତୁ ଫେରିକି ଯାଉଛି, ମୋର ବ୍ୟାଡ଼ ଲକ୍। ତ ଆଉ କ'ଣ କହିପାରିବି, ବହୁତ ଆଶା ନେଇକି ଯାଇଥିଲି, କିନ୍ତୁ ବିଫଳ ହେଇକି ଯାଉଛି। ମୁଁ ଆଉ ବେଶୀ କିଛି ଆଜ୍ଞା କଥା କହିପାରିବିନି, କାରଣ ବହୁତ ସ୍ପିଡ଼ ବି ଆସିଲି, ଏତେ ଉପରକୁ ଚଢ଼ିକି ଫୋର୍ ଫ୍ଲୋରକୁ ପଳେଇ ଆସିଲି। ବହୁତ ଆଶା ନେଇକି ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ତେଣୁ ଦେଖୁଛି ଆଜି ଆଉ ତ କେଉଁଠି ନମ୍ବର ହେଇପାରିବନି, ପୁଣି ଦେଖା ହେବି କେଉଁଠି, ମୁଁ ଆପଣଙ୍କୁ ଜଣେଇବି। ମୁଁ ଏବେ ରଖୁଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ବହୁତ ଚେଷ୍ଟା କରିକି ଆପଣଙ୍କୁ ମୁଁ ଭିଡ଼ିଓ ଦେଉଛି, କାରଣ ମୁଁ କହିବାର ପେସେନ୍ସ ନାହିଁ, ମୁଁ ଆଉ କଥା କହିବାର ପେସେନ୍ସ ନାହିଁ। ମୋ ଦେହ ବି ଥରୁଛି, ମୁଣ୍ଡ କ'ଣ ହେଇଯାଉଛି, ଏମିତି ଲାଗୁଛି କି ମୁଁ ଏଇଠି କେଉଁଠି ପଡ଼ିଯିବି, ଏମିତି ଅବସ୍ଥା ଲାଗୁଛି। କିନ୍ତୁ କିଛି ବି କାମ ହେଇପାରିଲାନି, ସେଥିପାଇଁ ଫେରିକି ଯିବାକୁ ପଡ଼ୁଛି। ଲୋକମାନେ ସବୁ ଭୟଭୀତ ହେଇଯାଇଛନ୍ତି। ଏଠି ଗାଡ଼ି ରହିଛି ଦେଖନ୍ତୁ, ଗୋଟିଏ ଟ୍ରାକରେ ଦୁଇଟା ଗାଡ଼ି। ଏଇଟା ଆମର କଟକ ପାସେଞ୍ଜର ଡିଏମ୍ଟା ଏଇଟା ରଖିଦେଲା। ମୋର ତ ମେଡ଼ିକାଲ କାମ ହେଲାନି, ଆପଣ ଜାଣିଛନ୍ତି, ମୁଁ ବାପାଙ୍କ ଘରକୁ ରିଟର୍ଣ୍ଣ ଯାଉଥିଲି। ତ ଏଇଟା ରେତଙ୍ଗ ଷ୍ଟେସନରେ ଏ ଘଟଣାଟି ଘଟିଲା। ଇଏ ଗାଡ଼ି ଟିକେ ରଖିଲା ଆଉ ମାଲଗାଡ଼ିଟି ମଧ୍ୟ ରହିଲା। ଗୋଟିଏ ଟ୍ରାକରେ ଦୁଇଟା ଗାଡ଼ି ରହିଛି ମଝି ରାସ୍ତାରେ।
ହଁ, ଗାଡ଼ି
ସବୁ ଲୋକ ମଧ୍ୟ।
ମାଲ ଗାଡ଼ି ଆଉଛି, ଆମ ଗାଡ଼ି ଆଉଛି, ଯାଉଛି, ଦିଟା ଗାଡ଼ି ଗୋଟେ ଆଉଛି। ହଁ, ଦିଟା ଗାଡ଼ି ଯାଉଛି, ଗୋଟେ ମାଲ ଗାଡ଼ି ଯାଉଛି, ମାଲ ଗାଡ଼ି ଏପଟେ ଆଉଛି, ଆମେ ଯାଉଛୁ। ଗାଡ଼ି ଏବେ ହଇରାଣ ଭଲ।
ଏଇ ଗୋଟେ ଟ୍ରାକରେ ଭାଇ?
ହଁ, ଏଠି ଆମେ ମାଲ ଗାଡ଼ି ଆଉଛି, ଆମେ ଯାଉଛୁ। ଗାଡ଼ି ଲାଗିଲେ
ସେପଟୁ ମାଲଗାଡ଼ି ଆସୁଛି ଏଇ ଟ୍ରାକରେ?
ହଁ।
ଇଏ ରଖିଦେଲା ନା?
ଆଉ ଭଗବାନ ରଖିଲା ଭିତରେ ସମସ୍ତେ ମରିଥାନ୍ତେ।
ଆଚ୍ଛା, ଏବେ କ'ଣ ହବ?
କଣ ଚେଞ୍ଜ କରିବ, ଲାଗିବ, ଡେରି ଲାଗିବ।
ଟାଇମ୍ ଲାଗିବ ନା?
ଡେରି ହବ। ଗାଡ଼ି ଯାଇନି, ଯାଇନି।
ତ ଶୁଣିଲେ ମାନେ ଅଳ୍ପ କେ ବର୍ତ୍ତିଥିବା ଟ୍ରେନଟି, ଲୋକମାନେ କେତେ ଭୟଭୀତ ଅବସ୍ଥାରେ ସବୁ ଅଛନ୍ତି।
ହୁଁ।
ଏଇ ଗାଡ଼ିଟା ନା?
ହଁ, ଏଇଟା।
ଅଲଗା ଇଞ୍ଜିନ ଭିଡ଼ିକି ଆଣିଛି।
ଡ୍ରାଇଭର ଆରା ଝଣ୍ଡି ଧରେଇ ତା ପଛକୁ ଦିଟା ଇଞ୍ଜିନ ଲାଗିନି।
ହଁ। ହଁ।
ସେ ଭିଡ଼ିକି ଆଣି।
ସିଏ ଅଲଗା ଟ୍ରାକକୁ ଚେଞ୍ଜ କରେଇଦେଲା, ଭିଡ଼ିକି ଆଣିଲା ହାରି ଆଉ।
ହଁ, ସେ ଲାଇନ କ୍ରସ୍ କରିଦେଇଥିବ, ତାକୁ ତ ଭିଡ଼ି ଆଣେ, ଲାଇନ ପାର ହେଇଗଲା ଆଉ ଏ ସେ ଲାଇନରୁ ଏ ଲାଇନ ପଳେଇଲା ଆଉ।
କଣ କହିଲ ମଉସା?
ଆଜି ଯାଇଥାନ୍ତେ ସବୁ।
ହଁ, ଆଜି।
ସେ ବାଡ଼େଇଲେ କେତେ ଯାହା ବର୍ତ୍ତିଥାନ୍ତେ। ଏଇ ଯୋଉ କରେଣ୍ଟ ଲାଗିଯାଉନି କି ଡବାକୁ ତାର, ସେଇଥିରେ ମରିଗଲେଣି ସବୁ।
ହଁ। ହଁ। ଏବେ ଖାଲି ଟ୍ରେନ ଦୁର୍ଘଟଣା, ଖାଲି ଟ୍ରେନ ଦୁର୍ଘଟଣା, ଯୋଉଠୁ ଶୁଣିବ ଖାଲି ସବୁଆଡ଼େ ଏଇ ଜିନିଷଟି ହେଉଛି।
ହଁ।
ଦେଖୁନୁ, ସେ କେମିତି ସିଗ୍ନାଲ ଦେଲା, ଇଏ ଗୋଟିଏ ଟ୍ରାକରେ ଦିଟା ଗାଡ଼ି ଆସିଲା।
ସିଏ ତ ସିଆଡ଼ୁ ଫୋନ କରିଥିବ, ଇଏ କହିବାର ନା ସିଏ ଆସିଥିବ ସିଆଡ଼ୁ। ଯେତେବେଳେ ଭୁବନେଶ୍ୱର ଆଡ଼ୁ ଆସିଲା, ସିଏ ତ ଫୋନ କରିଥିବ ନା ଆକୁ ଡ୍ରାଇଭର।
ହଁ। ହଁ।
ତିନିଥର ଲେଖା ଫୋନ କରୁଛନ୍ତି।
କେମିତି ଭୁଲ କଲେ?
କରମଣ୍ଡଳ ଡ୍ରାଇଭର କହୁଥାଇ, କହିଲା ଆମେ ଫୋନ୍ କରିବୁ, 2ଟା ଷ୍ଟେସନ 3ଟା ଷ୍ଟେସନ ଥାଉ ଫୋନ୍ କଲେ ସେମାନେ କହିବେ ହଁ ଆମେ ଲାଇନ୍ କ୍ଲିୟର ଅଛି ଆସ। କାହିଁକିନା ସେ
ଏଇ ମାଲଗାଡ଼ିଟା
ଆଉ ଦେଖାଯିବନି,
ପଳେଇଲା।
ଦେଖାଯିବନି।
ପଛକୁ କେତେବେଳକୁ ଛାଡ଼ିବ? ଗାଡ଼ିରୁ ସବୁ ବାହାରି ଯାଉଛନ୍ତି ଲୋକ। ଅଧା ଲୋକ ଏପଟେ ଓହ୍ଲେଇକି ପଳେଇଲେଣି, ଏପଟେ ରାସ୍ତାରେ ଓହ୍ଲେଇକି ପଳେଇଲେଣି।